ମୋ ଗହଣରେ ଅଛନ୍ତି ଲୋକପ୍ରିୟ ଅଭିନେତା କମଲ ନନ୍ଦ। କଣ କହିବେ?
ନମସ୍କାର। ନମସ୍କାର। ବର୍ତ୍ତମାନ ମାନେ 2026-27 ମସିହାରେ ମୁଁ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ଜଏନ୍ କରିଛି। ଆଜି ଆମ ନାଟକ ପରିବେଷଣ ହେଉଛି ଗୋଟେ ଶୁଆ ଗୋଟେ ଶାରୀ। ବର୍ତ୍ତମାନ ଯାତ୍ରା ଇଣ୍ଡଷ୍ଟ୍ରିର ସବୁଠାରୁ ଚର୍ଚ୍ଚିତ ନାଟକ, ଦୀପକ ଜେନାଙ୍କର ଲେଖା ଏବଂ ଆମର ରାଣା ସାର୍ଙ୍କର ନିର୍ଦ୍ଦେଶନାରେ ନାଟକଟି ସବୁ ଜାଗାରେ ଚର୍ଚ୍ଚା ଚାଲିଛି। ସେଥିରେ ମୁଁ ଜଣେ ନାୟକ ଭୂମିକାର ଅଭିନୟ କରୁଛି, ଯେଉଁଥିପାଇଁ କି ଶୁଆ ଶାରୀଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଇଛି। ମାନେ ନେଗେଟିଭ୍ ନୁହେଁ, ପଜିଟିଭ୍ ୱେରେ ମୁଁ ଚରିତ୍ରଟି କରୁଛି। କିନ୍ତୁ ଦୁର୍ଭାଗ୍ୟବଶତଃ ତିନି ଜଣଙ୍କ ଭିତରେ ଯେଉଁଟାକି ଗୋଟେ ଡିଷ୍ଟର୍ବାନ୍ସ ହେଇଯାଇଛି। ଆଉ ସେଇଟାକୁ କେମିତି ସମାଧାନ କରାଯିବ, କ'ଣ କରାଯିବ, ନାଟକଟା ଦେଖିଲେ ଆପଣମାନେ ଜାଣିପାରିବେ।
ଅଛନ୍ତି ଆପଣଙ୍କ ସପୋର୍ଟିଂ କ୍ୟାରେକ୍ଟରରେ ଅଶ୍ୱିନୀ କମଲ।
ନାଇଁ, ସିଏ ସପୋର୍ଟିଂରେ ନାହାନ୍ତି, ସିଏ ଅଛନ୍ତି ଲିଡ୍ କ୍ୟାରେକ୍ଟରରେ। ବହୁତ ଭଲ ମଧ୍ୟ ଆମ ଜଣଙ୍କର କେମିଷ୍ଟ୍ରି ଆଗରୁ ତୁଳସୀରେ ବହୁତ ଭଲ ଥିଲା, ଏବେ ମଧ୍ୟ ବହୁତ ଭଲ ଚାଲିଛି।
ଆଉ ଯୋଉ ଅଲଗା କଳାକାର ମାନେ ଅଛନ୍ତି, ତାଙ୍କ ସାଙ୍ଗରେ କେମିତି କଣ?
ଅବଭିୟସଲି।
ବର୍ଷ 2026-27 ପାଇଁ ମାନେ ଗୋଟେ କଳିଙ୍ଗ ମାନେ ବିନା ପ୍ରଚାର ପ୍ରସାରରେ କଳିଙ୍ଗ ଗଣନାଟ୍ୟ ମାନେ ନାଟକ ଏଇ ଯୋଉ ଗୋଟିଏ ଶୁଆ ଗୋଟେ ଶାରୀ ପୁରା ମାନେ ଦର୍ଶକଙ୍କ ପାଖରେ ଖୁବ ଆଦୃତ ହେଇଛି। ଏଇଟା ହଉଛି ନିରାଟ ସତ କଥା।
ମୁଖ୍ୟ କଥା ସେଇଟା। ଷ୍ଟୋରି ଭଲ ଥିଲେ, କଳାକାରଙ୍କର ନିଖୁଣ ଅଭିନୟ ଏବଂ ମ୍ୟୁଜିକ୍ ବାଲାଙ୍କର properly music, light, sound properly ହେଲେ ନାଟକଟି ଅବଭିୟସଲି ଭଲ ହେବ, ଯଦି ଷ୍ଟୋରିରେ ଦମ୍ ଥାଏ। ଷ୍ଟୋରିରେ ଦମ୍ ଥିଲେ ନାଟକଟି ଯେମିତି ହେଲେ, ମାନେ ଯେଉଁ କହନ୍ତିନି ଫୁଲଟା ଫୁଟିଲେ ବାସ୍ନା ହେବ, ସେମିତି ଯଦି ଚରିତ୍ରରେ ଦମ୍, ସରି, ଷ୍ଟୋରିରେ ଦମ୍ ଥିବ, ନାଟକଟି ଯେମିତି ହେଲେ ଭଲ ହେବ। ଯେଉଁଟାକି ଆମର ଷ୍ଟୋରିରେ ବହୁତ ଦମ୍ ଅଛି, ସେଥିପାଇଁ ନାଟକଟି ବହୁତ ଭଲ ଅଛି।
ଏଥିରେ ଯେତେବେଳେ ମିଳିଛି ଚରିତ୍ର, ଗୋଟେ ସଂଳାପ ଦର୍ଶକମାନଙ୍କ ପାଇଁ ହଉ।
ଆମର ଏଇ ଗୋଟେ ଶୁଆ ଗୋଟେ ଶାରୀର ନାଟକର ଗୋଟେ ଡାଇଲଗ ମୁଁ କହୁଛି। ହେଲେ ମନେ ରଖ, ତମମାନଙ୍କର ଧୈର୍ଯ୍ୟ ଓ ଧୀ ଶକ୍ତି ଉପରେ ମୋ ଭାଇଙ୍କର ଆତ୍ମସମ୍ମାନ ନିର୍ଭରଶୀଳ। ତମମାନଙ୍କର ସହନଶୀଳତା ମୋ ସ୍ତ୍ରୀର ସ୍ୱପ୍ନର ଦୁନିଆକୁ ସୌନ୍ଦର୍ଯ୍ୟମୟ କରିବ। ତମମାନଙ୍କର ବାଧ୍ୟବାଧକତାର ହସ ମୋର ଖୁସି। ତମମାନଙ୍କ ଲୁହର ବର୍ଷା ମୋ ସଂସାରର ସବୁଜମା। ତମେମାନେ ଚାହିଁଲେ ମୁଁ ଏମିତି ଥିବି, ଆଉ ନ ଚାହିଁଲେ ମୋ ଶବ ମଶାଣିକି ଯିବ। ଏଇଟା ଥିଲା ଗୋଟେ ସଂଳାପ ମୋର ଏଇ ଗୋଟେ ଶୁଆ ଗୋଟେ ଶାରୀ ନାଟକରେ।
ତିନି ଖଣ୍ଡ ନାଟକରେ ସେମିତି ଦମଦାର ଚରିତ୍ର ମିଳିଛି କମଲ ନନ୍ଦ?
ଅବଭିୟସଲି, ତିନୋଟି ନାଟକରେ, ତିନୋଟି ଯାକ ନାଟକରେ ମୋତେ ମୋ ଦକ୍ଷତା ଅନୁସାରେ ମୋତେ ଆମର ନିର୍ଦ୍ଦେଶକ ଏବଂ ରାଇଟର ମାନେ ଦେଇଛନ୍ତି। ଆଉ ମୁଁ ବି ତାକୁ ଚେଷ୍ଟା କରୁଛି ମାନେ 100% କାମ କରିକି ଦେଖେଇବା ପାଇଁ।
କୋଉ ନାଟ୍ୟକାର ନିର୍ଦ୍ଦେଶକଙ୍କର ମାନେ ଲେଖା ଆଉ ନିର୍ଦ୍ଦେଶନା ମାନେ ସାଟିସ୍ଫାକ୍ସନ ଲାଗେ କଳାକାର ମାନେ ଆପଣଙ୍କୁ, ଖାସ କରି ଆପଣଙ୍କୁ କରିବା ପାଇଁ?
ପ୍ରତ୍ୟେକ ରାଇଟରଙ୍କର ଲେଖା ଅଲଗା ପ୍ରକାର, ପ୍ରତ୍ୟେକ ଡାଇରେକ୍ଟରଙ୍କର ଡିରେକ୍ସନ ଅଲଗା ପ୍ରକାର। କିନ୍ତୁ ମୁଁ ଗୋଟେ କରିଥିଲି ପ୍ରଥମେ ପ୍ରଦୀପ ବେହେରାଙ୍କର ନାଟକ, ଆମର ପୁରୀରେ ପ୍ରେମିକା କଟକରେ ସ୍ତ୍ରୀ, ତ୍ରିନାଥ ଗଣନାଟ୍ୟରେ, ଯେଉଁଟାକି ମୁଁ ବହୁତ ସାଟିସ୍ଫାଏଡ଼ ହେଇଥିଲି ସେଥିରେ। ତାପରେ ଆମର ସ୍ୱର୍ଗତ ଅନନ୍ତ ଓଝାଙ୍କର କରିଥିଲି ତୁଳସୀ ଗଣନାଟ୍ୟରେ ଆଖି ତୁ କାନ୍ଦନା, ଛୋଟିଆ ଚରିତ୍ରଟେ, କିନ୍ତୁ ସେଇ ଚରିତ୍ରଟା ଏତେ ଜୋରେ ବାସିଲା ଯେ ଯେଉଁଠିକି ମୋତେ ଯାତ୍ରା ଇଣ୍ଡଷ୍ଟ୍ରିରେ ଜାଣିଲେ କମଳ ନନ୍ଦ ବୋଲି ଜଣେ ହିରୋ ଅଛି, ଯେଉଁଥିପାଇଁ କି ଆଜି ପର୍ଯ୍ୟନ୍ତ ମୋତେ ଲୋକ କୁହନ୍ତି ତୁଳସୀ ହିରୋ। ଆଉ ସେଥିରେ ଅନନ୍ତ ଓଝା, ଆମର ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ଏବଂ ଆମର ମ୍ୟାନେଜର ଥିଲେ ଚିନୁ ବାବୁ, ସେମାନଙ୍କର ଅବଦାନ ଏବଂ ଆଶୀର୍ବାଦ ମୋ ଉପରେ ବହୁତ ଥିଲା, ଯେଉଁଥିପାଇଁ କି ମୁଁ ଆଜି ଏତେ ଆଗକୁ ଆସିପାରିଛି।
ତାପରେ ଆଜି ପର୍ଯ୍ୟନ୍ତ ସେଭଳିଆ କ୍ୟାରେକ୍ଟର ମିଳିନି ଆଉ?
ନା, ସେଭଳି କ୍ୟାରେକ୍ଟର ମୋତେ ଆଜି ପର୍ଯ୍ୟନ୍ତ ମିଳିନି। ବୋଧ ହୁଏ ଆଗକୁ ମିଳିପାରେ, ନ ମିଳିପାରେ, ସେଟା ଭଗବାନଙ୍କର ଆଶୀର୍ବାଦ ଉପରେ ନିର୍ଭର କରେ।
ମନରେ କଷ୍ଟ ହୁଏନି ଯେ ସେଭଳିଆ character?
Obviously, ଗୋଟେ କଳାକାରକୁ ଯଦି ତା ଯୋଗ୍ୟତା ମୁତାବକ କାର୍ଯ୍ୟ ନ ମିଳେ, ତାକୁ ବହୁତ କଷ୍ଟ ହୁଏ। କିନ୍ତୁ କ'ଣ କରିବା, ଯେଉଁଠି ମାଲିକ, ମ୍ୟାନେଜର, ଡାଇରେକ୍ଟର, ରାଇଟର ବା ସିନିୟର କଳାକାରମାନେ ଯଦି ନ ଚାହିଁବେ ବା ମୋର ଦକ୍ଷତା ସେତିକି ନଥିବ, ତାହେଲେ ମୋତେ ସେଭଳି ଚରିତ୍ର ମିଳିପାରିବନି। ସେଥିରେ ମନ ଦୁଃଖ ହୁଏ, ତଥାପି ସବୁ ଭଗବାନଙ୍କ ଉପରେ ଛଡ଼ା ହେଇଯାଏ।
ସବୁ କଣ କିଛି ହୁଏ ଯେ ସିନିୟର କଳାକାର ମାନେ ଚାହାନ୍ତିନି junior କଳାକାର?
ନା, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ସର୍ବପ୍ରଥମେ ଆମର କମିଟି ମାନେ ଚାହାନ୍ତି ଆମର ଯେଉଁମାନେ ସିନିୟର କଳାକାର ସେମାନଙ୍କର ଆକ୍ଟିଂକୁ ବେଶୀ ସମୟ ଦେଖିବା ପାଇଁ ଚାହାନ୍ତି, ଯେଉଁଥିପାଇଁ କି ଆମେ ଜୁନିୟର କଳାକାର ମାନେ ଟିକେ ପଛକୁ ରହିଯାଉ। ନହେଲେ ସେମିତି କିଛି ସିନିୟର କଳାକାରମାନଙ୍କର କିଛି ଦବଦବା ନାହିଁ ଯେଉଁଥିପାଇଁ କି ଆମମାନଙ୍କୁ ଚରିତ୍ର ମିଳେନି। ତାପରେ ବି ଦେଖିବା କଥା ଆମେ ସେତିକି କାପାବିଲିଟି ଅଛୁ ନା ନାହିଁ, ଯେଉଁଗୁଡ଼ାକ ସିନିୟର କଳାକାର କରିପାରୁଛନ୍ତି ଆମେ ସେମିତି କରିପାରୁଛୁ ନା ନାହିଁ, ସେ କାପାବିଲିଟି ବି ଆମ ଭିତରେ ରହିବା ଦରକାର। ରହିଲେ ଅବଭିୟସଲି ଆମକୁ ବି ସେମିତି ଚରିତ୍ର ମିଳିପାରିବ।
କମଲକୁ ନେଇ କେବେ ଲିଡ୍ ଷ୍ଟୋରି କେବେ ହବ ଆପଣଙ୍କୁ?
ସେଇଟା ମାଲିକ ମ୍ୟାନେଜରଙ୍କ ଉପରେ ନିର୍ଭର କରେ ଏବଂ ଡାଇରେକ୍ଟର ମାନଙ୍କ ଉପରେ ନିର୍ଭର କରେ। ହଁ, ଲିଡ୍ କରିଛି। କେତେବେଳେ? ଯେତେବେଳେ ସିନିୟର କଳାକାରମାନେ ଯେଉଁ ବହିରେ ଅଫ୍ ନିଅନ୍ତି, ସେ ବହିରେ ମୁଁ ତ ହିଁ ଲିଡ୍ ମିଳେ। ଏଇ ଆମର ଏ କଳିଙ୍ଗ ଗଣନାଟ୍ୟରେ ବି ମଧ୍ୟ ଗୋଟେ ଲିଡ୍ ମିଳିଛି ମୋତେ, ତମେ ଭୁଲିଗଲା ପରେ। ନାଟକଟି ବହୁତ ସୁନ୍ଦର ମଧ୍ୟ ହେଇଛି।
ଆପଣ ଯେବେ ଯାତ୍ରାକୁ ଏଣ୍ଟ୍ରି କରିଥିଲେ, ସେବେ ଆଉ ବର୍ତ୍ତମାନ କଣ ସବୁ ପରିବର୍ତ୍ତନ ହେଇଛି? ରହିବା, ଖାଇବା ପିଇବା ସବୁ କିଛି?
ସେଇଟା ତ ଶୁଣନ୍ତୁ, ରହିବା, ଖାଇବା ପିଇବା ସେଇଟା ଗୋଟେ ଜେନେରାଲ। ଯେଉଁ ମାଲିକଙ୍କର ଚିନ୍ତାଧାରା ଯେମିତି, ତାଙ୍କର ଖାଇବା ପିଇବା, ରହିବା, ପିନ୍ଧିବା ସେମିତି। ନାଟକ ଯେଉଁ କହନ୍ତି ଆମର ପରିବେଶ ଭିତରେ ସେତେବେଳେ ଥିଲେ ଆମର ନନୀ ଆଚାର୍ଯ୍ୟ, ଯିଏ ଜଣେ ମ୍ୟାନେଜର, ଗୁଣ୍ଡା ବାବୁ ମାଲିକ, ଶିବବାବୁ ମାଲିକ, ଚିନବାବୁ ମ୍ୟାନେଜର ଏବଂ ମଧୁବାବୁଙ୍କ ପରି ମ୍ୟାନେଜର, ଦକ୍ଷ ମ୍ୟାନେଜର ସେତେବେଳେ ଥିଲା। ମାନେ ଯାତ୍ରା ପାର୍ଟି ଭିତରେ ଗୋଟେ ସିନିୟର ଜୁନିୟର ଶିଖେଇବା ଗୋଟେ ଥିଲା, ମାନେ ଅଣ୍ଡରଷ୍ଟାଣ୍ଡିଂ ଗୋଟେ ଥିଲା। ବର୍ତ୍ତମାନ କିନ୍ତୁ ଯେତେ ଦେଖାଯାଉଛି ସେମିତି କିଛି ନାହିଁ। ଯିଏ ଆସିଲା ପାର୍ଟ କଲା, ଯାହା କଲା, କାହାକୁ କେହି କିଛି କହିବାର ନାହିଁ, ଯେଉଁଥିପାଇଁ କି ମନରେ ବି ଭୟ ନାହିଁ।
ମନରେ ବି ଭୟ ନାହିଁ।
ଆଉ ସେମାନଙ୍କର ବି ସେ ଭୟଟା ରହିଲେ ଅଟୋମେଟିକାଲି ସେମାନେ ଶିଖିବା ପାଇଁ ଚେଷ୍ଟା କରିବେ। ଆମେ ବି ତ ବର୍ତ୍ତମାନ ମୁଁ କହୁଛି, ମୁଁ ବି ସବୁ କିଛି ଜାଣିନି, ମୋତେ ସିନିୟର ମାନଙ୍କଠୁ ଶିଖିବାକୁ ପଡ଼େ। ମୋତେ ସୁରେଶ ପଣ୍ଡା ହୁଅନ୍ତୁ, ସୁଭାଷ ବେହେରା ହୁଅନ୍ତୁ, ବାପି ପଣ୍ଡା ହୁଅନ୍ତୁ, ଆମ ହୁର୍ସି ଭାଇ ହୁଅନ୍ତୁ, ଏମାନଙ୍କର ବହୁତ କିଛି ଶିଖିବାକୁ ମିଳିଛି। ହିରୋଇନ୍ ମାନଙ୍କ ଭିତରେ ଆମର ଡଲି ଭୂୟାଁ, ରୀନା ପଣ୍ଡା, ଜୁଲି ପଣ୍ଡା, ଏ ସମସ୍ତଙ୍କ ସହିତ ମୁଁ ଅଭିନୟ କରିକି ଆସିଛି। ସେମାନଙ୍କଠୁ ବହୁତ କିଛି ଶିଖିଛି। ସେମାନଙ୍କୁ ମଧ୍ୟ ମୁଁ ବହୁତ ରେସପେକ୍ଟ କରେ। ତାଙ୍କୁ ଏଇଠି ମଧ୍ୟ ଥାଇକି ମୁଁ ମୋ ନମସ୍କାର ଜଣାଉଛି। ସିନିୟର ମାନଙ୍କର ଆଶୀର୍ବାଦ ରହିଲେ ଅବଭିୟସଲି ଆମେମାନେ ଉପରକୁ ଯିବା। ବଡ଼ ସାନର କିଛି ତାରତମ୍ୟ ମଧ୍ୟ ରଖିବା ଉଚିତ।
ଆଗ ଅପେକ୍ଷା ନାଟକ ଏବେ ଭଲ ହଉଛି ନା ଖରାପ ହଉଛି?
ଆଗ ଅପେକ୍ଷା ନାଟକ ସେମିତି କହିହେବନି। ଗୋଟେ ଜିନିଷ ହେଉଛି, ଗୋଟେ ଅନୁଷ୍ଠାନର କଳାକାରମାନେ ଯଦି ଷ୍ଟୋରି ଭଲ ଥିବ ଏବଂ କଳାକାରମାନେ ପ୍ରପରଲି ଆଉଟପୁଟ୍ ଦେଇପାରିବେ, ତାହେଲେ ସେ ନାଟକଟି ଅବଭିୟସଲି ଭଲ ହେବ। ଯଦି ବି ଷ୍ଟୋରି ଖରାପ, ତ ଲୋକ କହିବେ ଷ୍ଟୋରିଟା ଖରାପ ଅଛି, କିନ୍ତୁ କଳାକାରମାନେ ବହୁତ ଭଲ ଖଟୁଛନ୍ତି। କିନ୍ତୁ ଯଦି କଳାକାରମାନେ ଯେଉଁ ନ ଚାହିଁବେ ଆମେ ଖଟିବା ପାଇଁ, ଛୋଟ ପାର୍ଟଟା ପଡ଼ିଛି, କିଏ ଆରେ ଖଟୁଛି, ଏଇଟା କଲେ ନାଟକ ଜମା ଭଲ ହେବନି, ଦର୍ଶକମାନଙ୍କୁ ଭଲ ଲାଗିବନି, ତାଙ୍କ ପଇସା ବସୁଲ ହେବନି। ଆମ ମାଲିକ ବି, ମାନେ ଆମ ମାଲିକ ମତଲବ ଯାତ୍ରା ଇଣ୍ଡଷ୍ଟ୍ରିର ମାଲିକମାନେ, ସେମାନେ ବି କ୍ଷତିଗ୍ରସ୍ତ ହେବେ, ଯେଉଁଥିପାଇଁ କି ଆଗକୁ ବହୁତ ମାନେ ଅସୁବିଧାରେ ଆମେ ପଡ଼ିପାରିବା।
କମଲକୁ ମାନେ ପରିଶ୍ରମ ହିସାବରେ ପାରିଶ୍ରମିକ ଠିକ ମିଳୁଛି ନା ମିଳୁନି?
ମୁଁ ଫିଲ୍ କରେ ମୋ ପରିଶ୍ରମ ଅପେକ୍ଷା ମୋତେ ବହୁତ ଅଧିକ ଦରମା ମିଳୁଛି। ମୁଁ ଯେଉଁ ଦରମା ନେଉଛି, ସେ ଦରମାର ମୋତେ କାମ ମିଳେନି, କିନ୍ତୁ ଦରମା ଯେତିକି ମିଳୁଛି ତାଠୁ କାମ କମ୍ ମିଳେ।
କେବେ ଇଚ୍ଛା ହୁଏନି ଆଉ ଯାତ୍ରା ଅଭିନୟ କରିବିନି, ଅଲଗା କଣ କରିବି, ବିରକ୍ତ ଚିଡ଼ି ଲାଗିଗଲାଣି?
କିଛି କରିବା ପୂର୍ବରୁ ପ୍ରଥମେ ସେଇ ବେପାରରେ ତମର ଏକ୍ସପିରିଏନ୍ସ ଥିବା ଦରକାର, ଯେଉଁଥିପାଇଁ କି ମୁଁ ବହୁତ କମ୍ ବୟସରୁ ଯାତ୍ରା ପଡ଼ି ପଳେଇ ଆସିଛି। 22 ବର୍ଷରୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା ତ ପଳେଇ ଆସିଛି। ବର୍ତ୍ତମାନ କିଛି ବିଜନେସ୍ କରିବାକୁ ହେଲେ ମୋ ନିଜର 5 ବର୍ଷର ଏକ୍ସପିରିଏନ୍ସ ଦରକାର। କାହିଁକି 5 ବର୍ଷ ପୁଣି ଏକ୍ସପିରିଏନ୍ସ ଗେନ୍ କରିବାକୁ ଯିବି? ଏଠି ତ ମୋର ଏକ୍ସପିରିଏନ୍ସ କିଛିଟା ହେଇଯାଇଛି, ତେଣୁ ଏଇଠି ରହିବାଟା ହିଁ ମୋ ପାଇଁ ଭଲ।
ଦର୍ଶକମାନଙ୍କର ଭଲ ପାଇବା ଖୁସି ଅଛନ୍ତି ଆପଣ?
ବହୁତ ଭଲ ପାଇବା ଅଛି ଏବଂ ମୁଁ ମଧ୍ୟ ବହୁତ ଖୁସି ସେଥିପାଇଁ।
ଧନ୍ୟବାଦ।
ନମସ୍କାର।